କେବେ ଏମିତି ଭାବିଛନ୍ତି କି ଦିନକୁ ମାତ୍ର କିଛି ମିନିଟ୍ ସମୟ ଦେଇ କରାଯାଉଥିବା ଛୋଟ ଛୋଟ ଅଭ୍ୟାସ ଆମ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆଣିପାରେ? ହଁ, ଆଜି ଆମେ ସେଇ ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା ଆଉ ଦେଖିବା କେମିତି ଛୋଟ ଛୋଟ ପାଦ ଆମକୁ ବଡ଼ ସଫଳତା ଆଡ଼କୁ ନେଇଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା।
ବେଳେବେଳେ ଆମ ସମସ୍ତଙ୍କୁ ଏମିତି ଲାଗେ, ସତେ ଯେମିତି ଜୀବନଟା ପୁରା ବେକାର କିମ୍ବା ଏହାର କିଛି ବି ମୂଲ୍ୟ ନାହିଁ। ମନ ଭିତରେ ଗୋଟେ ସ୍ୱର ଆସେ, ମୁଁ ବଞ୍ଚିବା ପାଇଁ ଯୋଗ୍ୟ ନୁହେଁ। ଜାଣନ୍ତି, ଏଇଟା ଏକ ସାଧାରଣ ନକାରାତ୍ମକ ଭାବନା, ଯାହା ଅନେକ ଲୋକ ଅନୁଭବ କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏଥିରୁ ବାହାରିବାର କିଛି ରାସ୍ତା ଅଛି କି?
ଆଉ ଉତ୍ତର ହେଉଛି, ହଁ, ରାସ୍ତା ଅଛି। ଆଉ ସେ ରାସ୍ତାଟା ବହୁତ ସରଳ। ଦେଖନ୍ତୁ, ଏଇ ସ୍ଲାଇଡ୍ରେ ଲେଖାଥିବା କଥାଟି ହିଁ ତାର ମୂଳମନ୍ତ୍ର। ଜୀବନରେ ବଡ଼ ପରିବର୍ତ୍ତନ ପାଇଁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇଟା ହିଁ ଆମ ଆଜିର ଆଲୋଚନାର ମୂଳ କଥା।
ତାହେଲେ ସମାଧାନଟା କ'ଣ? ଏଠି ଆମେ ତିନୋଟି ଏମିତି ସରଳ ଦୈନିକ ଅଭ୍ୟାସ ବିଷୟରେ କଥା ହେବା, ଯାହା ଆମ ଜୀବନ ଉପରେ ଗୋଟିଏ ବହୁତ ବଡ଼ ଆଉ ସକାରାତ୍ମକ ପ୍ରଭାବ ପକାଇପାରେ। ଯଦି ଆମେ ଏହାକୁ ପ୍ରତିଦିନ ଅଭ୍ୟାସ କରିବା ନା, ତେବେ ଏହା ନିଶ୍ଚିତ ଭାବେ ଆମକୁ ଏକ ନୂଆ ଦିଗ ଦେଖେଇବ।
ତେବେ ଆମର ପ୍ରଥମ ଅଭ୍ୟାସ ହେଉଛି କୃତଜ୍ଞତା। ଏଇଟା କେବଳ କାହାକୁ ଧନ୍ୟବାଦ କହିଦେବା ନୁହେଁ, ବରଂ ଏହା ଏକ ଦୃଷ୍ଟିକୋଣ। ଆମ ପାଖରେ ଯାହା ବି ଅଛି, ସେଇଥିପାଇଁ ଖୁସି ହେବାକୁ ଶିଖାଏ। ତେବେ ଚାଲନ୍ତୁ ଦେଖିବା ଏଇଟା କେମିତି କାମ କରେ। ଦେଖନ୍ତୁ, ଏହାକୁ ଦୁଇଟି ସରଳ ପଦକ୍ଷେପରେ ବୁଝାଯାଇଛି। ପ୍ରଥମତଃ, ନିଜ ଜୀବନ ପାଇଁ କୃତଜ୍ଞ ହୁଅନ୍ତୁ। ଯେମିତି କେହି ଜଣେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ତିନୋଟି ଛୋଟ ଛୋଟ ଜିନିଷ ପାଇଁ ଧନ୍ୟବାଦ ଲେଖିବା ଆରମ୍ଭ କଲେ। ଆଉ କିଛିଦିନ ଭିତରେ ସେ ଅନୁଭବ କଲେ ଯେ ତାଙ୍କର ପୂରା ଦିନକୁ ଦେଖିବାର ନଜରିଆ ହିଁ ବଦଳିଯାଇଛି। ଆଉ ଦ୍ୱିତୀୟରେ, ଆମ ଆଖପାଖରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କୃତଜ୍ଞ ରହିବା।
ଇଏ ଗୋଟେ ବହୁତ ଗଭୀର କଥା। ଦେଖନ୍ତୁ, ଯେଉଁମାନେ ଆମକୁ ଖୁସି ଦିଅନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ତ ସହଜ। କିନ୍ତୁ କେବେ ଭାବିଛନ୍ତି ସେଇ କଠୋର ଶିକ୍ଷକ କିମ୍ବା ସେଇ କଷ୍ଟ ଦେଉଥିବା ସହକର୍ମୀ ବିଷୟରେ? ହୁଏତ ସେତେବେଳେ ବହୁତ ଖରାପ ଲାଗିଥିବ, କିନ୍ତୁ ପରେ ଆମେ ବୁଝୁ ଯେ ସେମାନେ ହିଁ ଆମକୁ ଧୈର୍ଯ୍ୟ, ସହନଶୀଳତା ଆଉ ନିଜ ପାଇଁ ଠିଆ ହେବାର ଏକ ବଡ଼ ଶିକ୍ଷା ଦେଇଛନ୍ତି। ତେଣୁ ସେମାନେ ବି ଆମ କୃତଜ୍ଞତାର ପାତ୍ର।
ଆଚ୍ଛା, ଏବେ ଚାଲନ୍ତୁ ଆମର ଦ୍ୱିତୀୟ ଅଭ୍ୟାସ ଆଡ଼କୁ ଯିବା। ଏଇଟା ହେଉଛି ମାଇଣ୍ଡଫୁଲନେସ୍ ବା ସଚେତନତା। ଏହାର ସିଧାସଳଖ ଅର୍ଥ ହେଲା ଅତୀତର ଦୁଃଖ କିମ୍ବା ଭବିଷ୍ୟତର ଚିନ୍ତାରେ ନୁହେଁ, ବରଂ ଠିକ୍ ଏଇ ମୁହୂର୍ତ୍ତରେ, ବର୍ତ୍ତମାନରେ ବଞ୍ଚିବା।
ଏଇ ସ୍ଲାଇଡ୍ରେ ଦେଖନ୍ତୁ, କେତେ ସରଳ ଭାବରେ ଏହାକୁ ବୁଝାଯାଇଛି। ଏଥିପାଇଁ କୌଣସି ବିଶେଷ ପ୍ରସ୍ତୁତି ଦରକାର ନାହିଁ। ଆମେ ଯାହା ବି କରୁଛେ, ବାସ୍ ସେଥିରେ ନିଜ ମନକୁ ପୂରାପୂରି ଲଗେଇଦେବା। ଯଦି ଚା ପିଉଛନ୍ତି, ତେବେ କେବଳ ତାର ସ୍ୱାଦ, ତାର ବାସ୍ନା ଆଉ ତାର ଉଷୁମକୁ ଅନୁଭବ କରନ୍ତୁ। ବାସ୍ ଏତିକି।
ଦିନକୁ ମାତ୍ର 5 ମିନିଟରୁ ଏହା ଆରମ୍ଭ କରାଯାଇପାରେ। ଗୋଟିଏ ଶାନ୍ତ ଜାଗାରେ ବସି କେବଳ ନିଜର ପ୍ରଶ୍ୱାସ ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଜାଣନ୍ତି କି ଏହା ପଛରେ ବିଜ୍ଞାନ କ'ଣ କହେ? ଏହି ଅଭ୍ୟାସ ଆମ ମସ୍ତିଷ୍କରେ ଯେଉଁ ଚାପ କେନ୍ଦ୍ର ଅଛି, ତାକୁ ଶାନ୍ତ କରିଦିଏ। ଫଳରେ ଆମେ ସ୍ପଷ୍ଟ ଭାବରେ ଚିନ୍ତା କରିପାରୁ ଏବଂ ଭଲ ନିଷ୍ପତ୍ତି ନେଇପାରୁ।
ଏବେ ଆସନ୍ତୁ ଆମର ତୃତୀୟ ଏବଂ ଶେଷ ଅଭ୍ୟାସ ବିଷୟରେ କଥା ହେବା। ଏହା ହେଉଛି ପଜିଟିଭ୍ ସେଲ୍ଫ ଟକ୍, ମାନେ ଆମେ ନିଜ ସହିତ କେମିତି କଥା ହେଉଛେ। ମନେ ରଖନ୍ତୁ, ଆମର ସବୁଠୁ ବଡ଼ ସମାଲୋଚକ ଆଉ ସବୁଠୁ ବଡ଼ ସମର୍ଥକ ଆମେ ନିଜେ ହିଁ ହୋଇଥାଉଁ।
ଏହି ସ୍ଲାଇଡ୍ଟିକୁ ଟିକେ ଦେଖନ୍ତୁ ତ, କେତେ ସୁନ୍ଦର ଭାବେ ଦୁଇଟି ପାର୍ଶ୍ୱକୁ ଦେଖାଯାଇଛି। ବାମ ପଟେ ଅଛି ସେହି ସ୍ୱର ଯାହା ସବୁବେଳେ କହେ, ମୋ ଦ୍ୱାରା କିଛି ହେବନି। ଏଇଟା ଆମ ଆତ୍ମବିଶ୍ୱାସକୁ ପୂରା ଭାଙ୍ଗିଦିଏ। କିନ୍ତୁ ଡାହାଣ ପଟର ସ୍ୱରଟି କହୁଛି, ମୁଁ ଚେଷ୍ଟା କଲେ ସବୁକିଛି କରିପାରିବି। ଜାଣନ୍ତି, ଏଇ ଛୋଟ ପରିବର୍ତ୍ତନ ଆମ ମାନସିକତାକୁ ପୂରାପୂରି ବଦଳାଇ ଦେଇପାରେ।
ତେବେ ଏସବୁର ମୂଳ କଥା ହେଉଛି ନିଜକୁ ମୂଲ୍ୟ ଦେବା। ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛୁ, ଆମ ଭିତରେ ତାଠାରୁ ବହୁତ ଭଲ କରିବାର କ୍ଷମତା ଅଛି। ଆମେ ବର୍ତ୍ତମାନ ଯେତିକି ସକ୍ଷମ, ତାଠାରୁ ବହୁତ ଅଧିକ ହୋଇପାରିବା। ସେଥିପାଇଁ ସବୁବେଳେ ନିଜ ଉପରେ ଭରସା ରଖିବାଟା ବହୁତ ଜରୁରୀ।
ତେବେ ଏହି ତିନୋଟି ଅଭ୍ୟାସ, କୃତଜ୍ଞତା, ସଚେତନତା ଆଉ ସକାରାତ୍ମକ ଆତ୍ମଆଲାପ, ଶୁଣିବାକୁ ବହୁତ ସାଧାରଣ ଲାଗୁଛି, ନୁହେଁ କି? କିନ୍ତୁ ଏଗୁଡ଼ିକ ଯେତେବେଳେ ଏକାଠି ହୋଇଯାଆନ୍ତି, ସେତେବେଳେ ଦୀର୍ଘ ସମୟରେ କେମିତି ଏକ ବଡ଼ ପରିବର୍ତ୍ତନ ଆଣିପାରନ୍ତି, ଆସନ୍ତୁ ସେ ବିଷୟରେ ଟିକେ ଜାଣିବା।
ଜାଣନ୍ତି, ଏହି ଅଭ୍ୟାସଗୁଡ଼ିକ ଗୋଟିଏ ଛୋଟ ଚାରା ଗଛ ଭଳି। ଆମେ ଯଦି ପ୍ରତିଦିନ ଟିକିଏ ପାଣି ଆଉ ଟିକିଏ ଯତ୍ନ ନେବା, ତାହେଲେ ସେ ଧୀରେ ଧୀରେ ଏକ ବଡ଼ ମଜବୁତ ଗଛରେ ପରିଣତ ହେବ। ଠିକ୍ ସେମିତି ନିରନ୍ତରତା ହିଁ ଏ ଛୋଟ ଛୋଟ ଅଭ୍ୟାସକୁ ଏକ ଶକ୍ତିଶାଳୀ ପରିବର୍ତ୍ତନରେ ବଦଳାଇ ଦିଏ, ଯାହା ଆମ ଜୀବନକୁ ସତରେ ବହୁତ ସୁନ୍ଦର କରିଦିଏ।
ତାହେଲେ ଆଜିର ଆଲୋଚନାରୁ ଆମକୁ ଏଇ ତିନୋଟି ମୁଖ୍ୟ କଥା ମନେ ରଖିବାକୁ ହେବ।
ପ୍ରଥମ, ଯାହା ବି ଆମ ପାଖରେ ଅଛି ସେଥିପାଇଁ କୃତଜ୍ଞ ରହିବା। ଦ୍ୱିତୀୟ, ବର୍ତ୍ତମାନ ମୁହୂର୍ତ୍ତରେ ବଞ୍ଚିବା। ଆଉ ତୃତୀୟ, ନିଜ ସହ ଦୟା ଆଉ ଭଲ ପାଇବା ସହ କଥା ହେବା। ଏହି ତିନୋଟି ଛୋଟ ଚାବି ଜୀବନରେ ବଡ଼ ଖୁସିର ତାଲା ଖୋଲିପାରେ।
ଏବେ ଶେଷରେ ଗୋଟିଏ ପ୍ରଶ୍ନ। ଏହି ତିନୋଟି ଅଭ୍ୟାସ ଭିତରୁ କେଉଁ ଗୋଟିକ ସହ ଆସନ୍ତାକାଲିଠାରୁ ନିଜର ଯାତ୍ରା ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି? ମନେ ରଖିବେ, ଗୋଟିଏ ଛୋଟ ପଦକ୍ଷେପ ହିଁ ବଡ଼ ପରିବର୍ତ୍ତନର ମୂଳଦୁଆ ହୋଇଥାଏ।